ବଦଳିବ ବଙ୍ଗ କଳିଙ୍ଗ ସଂପର୍କ କି? ପଶ୍ଚିମବଙ୍ଗରେ ଯେତେବେଳେ ବିଜେପିର ଐତିହାସିକ ବିଜୟ ହୋଇଛି, ବଙ୍ଗ ସହିତ କଳିଙ୍ଗର ସୁସମ୍ପର୍କକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବା ପରେ ମୋଦିଙ୍କର ଅଙ୍ଗ ବଙ୍ଗ କଳିଙ୍ଗ ସେଇ ପୁରୁଣା ବାକ୍ୟ ପୁଣି ଥରେ ପ୍ରାସଙ୍ଗିକ ହୋଇଛି। ପଶ୍ଚିମବଙ୍ଗରେ ବିଜେପି ଏକ ଐତିହାସିକ ସଫଳତା ହାସଲ କରି ଟିଏମସିର 15 ବର୍ଷର ଶାସନକୁ ଧୂଳିସାତ କରିଦେଇଛି। 2026 ବିଧାନସଭା ନିର୍ବାଚନର ଫଳାଫଳ ସ୍ପଷ୍ଟ ଭାବରେ ଭାରତର ରାଜନୀତିରେ ଏକ ପ୍ରମୁଖ ଧାରା ପ୍ରକାଶ କରିଛି। ତେବେ ଆଞ୍ଚଳିକ ଦଳଗୁଡ଼ିକ କ୍ରମାଗତ ଭାବରେ ଦୁର୍ବଳ ହେଉଛନ୍ତି, ଆଉ ତାରି ଭିତରେ ଲୋକଙ୍କ ବିଶ୍ୱାସ ଜିତି ଗୋଟେ ପରେ ଗୋଟେ ରାଜ୍ୟ ଶାସନ ଗାଦିରେ ବସୁଛି ବିଜେପି। ଏସବୁ ଭିତରେ ପୂର୍ବରୁ ଯେତେବେଳେ ପଶ୍ଚିମବଙ୍ଗରେ ଆମେ ଦେଖିବା ଯେ ମମତା ବାନାର୍ଜୀ ସରକାରରେ ଥିଲେ, ଟିଏମସି ସରକାରରେ ଯେତେବେଳେ ଥିଲା, ସେ ସମୟରେ ଓଡ଼ିଶା ସହିତ ସମ୍ପର୍କଟା ଏତେ ଭଲ ନଥିଲା। ସେ ସମୟରେ କ'ଣ ହୋଇଥିଲା ନା ଆଳୁ ବିବାଦ କଥା ସେତେବେଳେ ଉଠିଥିଲା। ଅର୍ଥାତ୍ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ରହିଛି ଇଏ ଆଳୁ ବିବାଦ ଦୀର୍ଘ ବର୍ଷ ଧରି। ଯଦି ଆପଣଙ୍କର ମନେ ଥିବ, ବଙ୍ଗରେ ବିଜେପି ସରକାର ପରେ ଆମେ ଏବେ ଆଶା କରୁଛୁ ଯେ ସେ ସମ୍ପର୍କରେ କିଛିଟା ସୁଧାର ଆସିବ, କିନ୍ତୁ ଅନେକ ଗୁଡ଼ିଏ ବିବାଦ ମଧ୍ୟ ରହିଛି ଆଉ ବଙ୍ଗ କଳିଙ୍ଗ ଭିତରେ, ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ଆଳୁ ବିବାଦ କଥା। ମମତାଙ୍କ ସରକାର ସମୟରେ ଓଡ଼ିଶାରେ ଦେଖାଦେଇଥିଲା ଆଳୁ ସଙ୍କଟ। ସେ ସମୟରେ ମମତା ବାନାର୍ଜୀ ସିଧା ସିଧା ମନା କରିଦେଇଥିଲେ ଯେ ଓଡ଼ିଶାକୁ ଆଳୁ ଦେବା ପାଇଁ। କେବଳ ଏତିକି ନୁହେଁ, ସେ ସମୟରେ ମଧ୍ୟ ବାଧ୍ୟ ହୋଇ ଆମକୁ ଉତ୍ତରପ୍ରଦେଶର ସାହାଯ୍ୟ ନେବାକୁ ପଡ଼ିଥିଲା। ଉତ୍ତରପ୍ରଦେଶରୁ ସେତେବେଳେ ରାଜ୍ୟକୁ ଆସିଥିଲା ଆଳୁ। ତେବେ ବଙ୍ଗ ସୀମାରେ ଆଳୁ ବୋଝେଇ ଟ୍ରକ୍ ଗୁଡ଼ିକ ମଧ୍ୟ କେମିତି ମମତା ବାନାର୍ଜୀ ଅଟକାଇ ଦେଉଥିଲେ। ଗୋଟେ ଦିନ, 2 ଦିନ, 3 ଦିନ, ଏମିତି ଲଗାତାର ଭାବରେ କିଛି ଦିନ ଏ ଟ୍ରକ୍ ଗୁଡ଼ାକ ସବୁ ଲାଗି ରହୁଥିଲା। ଫଳରେ ରାଜ୍ୟରେ ଆଳୁର ଅଭାବ ଏକ ପ୍ରକାର ଦେଖା ଦେଉଥିଲା। ଆଳୁର ମଧ୍ୟ ଆମେ ଦେଖିଥିଲୁ ଯେ ଆଳୁର ରେଟ୍ ବେଶ ଆକାଶ ଛୁଆଁ ମଧ୍ୟ ସେ ସମୟରେ ହୋଇଥିଲା। ମମତା ବାନାର୍ଜୀଙ୍କ ପରେ ୟୁପିକୁ ବିକଳ୍ପ ଭାବେ ବାଛିଥିଲେ ସେ ସମୟରେ ରାଜ୍ୟ ସରକାର। ବଙ୍ଗରେ ବିଜେପି ଜିତିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଦୃଢ଼ୋକ୍ତି ଯେ ଖୁବ୍ ଶୀଘ୍ର ଇଏ ଆଳୁ ସଙ୍କଟର ମଧ୍ୟ ସମାଧାନ ହେବ। ଆମେ ଆଳୁ ବିବାଦ କଥା କହୁଥିଲୁ, କେବଳ ଆଳୁ ବିବାଦ ନଥିଲା। ଯଦି ଦେଖିବା, ଦୀଘା ଜଗନ୍ନାଥ ଧାମ ବିବାଦ ମଧ୍ୟ ସେ ସମୟରେ ସାମ୍ନାକୁ ଆସିଥିଲା ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଯୋଉଠି ଜଗନ୍ନାଥ ଧାମ ନାମ ଦେଇଥିଲେ ମମତା ବାନାର୍ଜୀ। ଏହା ପଛରେ ମଧ୍ୟ ତାଙ୍କର ରାଜନୈତିକ ଚାଲ ଥିଲା। ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ପୁରୀକୁ ପଶ୍ଚିମବଙ୍ଗର ଅନେକ ପର୍ଯ୍ୟଟକ ଆସିଥାନ୍ତି। ଜଗନ୍ନାଥକୁ ନେଇ ସେମାନଙ୍କର ମଧ୍ୟ ଓଡ଼ିଆଙ୍କ ଭଳିଆ ଭାବାବେଗ ରହିଛି, ଆବେଗ ରହିଛି ଜଗନ୍ନାଥଙ୍କ ପ୍ରତି। ତେବେ ମମତା ବାନାର୍ଜୀ ଏଇଠି ଅସୁରକ୍ଷିତ ମନେ କରିଥିଲେ ଯେ ବଙ୍ଗ ଲୋକ ଯେତେବେଳେ ଓଡ଼ିଶା ଓ ପୁରୀକୁ ଯାଉଛନ୍ତି, ଏଠି ପର୍ଯ୍ୟଟନର ବେଶ ପ୍ରଚାର ପ୍ରସାର ହେଉଛି, ପର୍ଯ୍ୟଟନର ଉନ୍ନତି ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ମମତା ବାନାର୍ଜୀ ତାକୁ ବାଧା ସୃଷ୍ଟି କରିବା ପାଇଁ ଠିକ୍ ସୀମାରେ ଦୀଘାରେ ଜଗନ୍ନାଥ ଧାମ ବୋଲି ସେ ମନ୍ଦିର ସ୍ଥାପନା କଲେ। ସେ ସମୟରେ ମଧ୍ୟ ବିବାଦ ବେଶ ଘନେଇଥିଲା। କେବଳ ଏତିକି ନୁହେଁ, ବିଶେଷଜ୍ଞଙ୍କ ମତରେ ପୁରୀ ହେଉଛି ଚାରିଧାମ ମଧ୍ୟରୁ ଯେହେତୁ ଅନ୍ୟତମ, ତେଣୁ ମମତା ବାନାର୍ଜୀ ଏକ ରାଜନୈତିକ ଗୋଟି ଚାଳନା ସେ ସମୟରେ କରିଥିଲେ। ପୁରୀର ବିକଳ୍ପ ବା ଦ୍ୱିତୀୟ ବୋଲି କିଛି ହୋଇନପାରେ ବୋଲି ଏକଥା ସମସ୍ତେ ଜାଣିଥିଲେ, କିନ୍ତୁ ତାପରେ ମଧ୍ୟ ସେ ଦୀଘାରେ ଜଗନ୍ନାଥ ଧାମ କହି ମନ୍ଦିର ସ୍ଥାପନା କରିଥିଲେ। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ ପରମ୍ପରା ବିରୋଧୀ ବୋଲି ଗଜପତି ମହାରାଜା ସେ ସମୟରେ ମଧ୍ୟ ଏକଥା କହିଥିଲେ। ତାକୁ ବି ଖାତିର କରିନଥିଲେ ମମତା ବାନାର୍ଜୀ। ଶଙ୍କରାଚାର୍ଯ୍ୟ କହିଥିଲେ କେବଳ ପୁରୀ ହେଉଛି ଜଗନ୍ନାଥ ଧାମ, ତେଣୁ ଆଉ କୌଣସି ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଅନ୍ୟ ସ୍ଥାନକୁ ଜଗନ୍ନାଥ ଧାମ କହିବା ଅପରାଧ ବୋଲି ସେ ସମୟରେ ଗୋଟିଏ ବଡ଼ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ବିତର୍କ ଚାଲିଥିଲା ଏବଂ ନିଜେ କେମିତି ସେଠି ରଥଯାତ୍ରା ମଧ୍ୟ ଆରମ୍ଭ କରିଥିଲେ, ତାକୁ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଆଳୁ ବିବାଦ, ଦୀଘା ଜଗନ୍ନାଥ ଧାମ ବିବାଦ ପରେ ଆଉ ଏକ ବିବାଦ ଆସିଥିଲା ଯେ ଅନୁପ୍ରବେଶ ପ୍ରସଙ୍ଗ ସେ ସମୟରେ ଆସିଥିଲା। ତେବେ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ମଧ୍ୟ ବେଶ ବିବାଦ ଘନେଇଥିଲା ଯେ ଓଡ଼ିଶା ପଶ୍ଚିମବଙ୍ଗ ସେ ସମୟରେ ମଧ୍ୟ ମୁହାଁମୁହିଁ ହୋଇଥିଲେ, ସେଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମମାନଙ୍କ ସହିତ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସେହିପରି ମାନସ ଦତ୍ତ, ବିଜେପି ବିଧାୟକ, ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଏବଂ ବାଲା ରାୟ, ବିଜେଡି ନେତା, ଜୟପୁର ମଧ୍ୟ ଯୋଡ଼ି ଅଛନ୍ତି। ତେବେ ବାଲା ରାୟ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଦେଖିଥିବେ ଯେ କେମିତି ଐତିହାସିକ ବିଜେପିର ଐତିହାସିକ ବିଜୟ ହୋଇଥିଲା ପଶ୍ଚିମବଙ୍ଗରେ। 15 ବର୍ଷର ଟିଏମସିକୁ ଧୂଳିସାତ କରିଛି ବିଜେପି। ତେବେ ଆପଣ ଦେଖନ୍ତୁ, ତା ପୂର୍ବରୁ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଦଳ ଏଥର 2024 ନିର୍ବାଚନରେ ମଧ୍ୟ କେମିତି ପରାଜୟ ବରଣ କରିଥିଲା। ଦୀର୍ଘ 25 ବର୍ଷର ଦଳ ଥିଲା ଯିଏ ସତ୍ତାରେ ରହି ଆସୁଥିଲା। ତେବେ କୋଉଠି ନା କୋଉଠି ଆପଣ ଟିକେ ଅନୁଭବ କରୁଛନ୍ତି କି ଦିନକୁ ଦିନ ଆଞ୍ଚଳିକ ଦଳ ଗୁଡ଼ାକ ଦୁର୍ବଳ ହେଉଛନ୍ତି ଆଉ ବିଜେପି ଲୋକଙ୍କର ବା ଭୋଟରଙ୍କର ଆସ୍ଥା ଭାଜନ ହୋଇପାରୁଛି?
ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନକୁ ନେଇକରି ଯେଉଁ ସମୀକ୍ଷା କଥା କହୁଥିଲେ ଯେ ଆଳୁ ସମସ୍ୟାକୁ ନେଇକରି ବିଜେପି ରାଜନୀତି କଲା, ମମତା ବାନାର୍ଜୀ ରାଜନୀତି କଲେ ଏବଂ ଜଗନ୍ନାଥ ଧାମକୁ ନେଇକି ରାଜନୀତି କଲେ, ଏ କଥା ନୁହେଁ। ପଶ୍ଚିମବଙ୍ଗରେ ବିଗତ 15 ବର୍ଷ ହେଲା ସେଠି ସରକାର ଚାଲିଛି ମମତା ଦିଦିଙ୍କର। ମମତା 15 ବର୍ଷ ଶାସନ ସେଠି ଚାଲିଛି। ନିର୍ବାଚନ ଏଇଟା ନିଶ୍ଚିତ ଭାବରେ ଏଣ୍ଟି ଇନକମ୍ବେନ୍ସିଟା ରହିବ। ତାର ଅର୍ଥ ନୁହେଁ ଯେ ଆଜି ଆପଣ ୱେଷ୍ଟବେଙ୍ଗଲରେ ଆପଣ ଜିତିଲେ, ଦିଦିଙ୍କର କ'ଣ ଟିଏମସି କ'ଣ କମ୍ କମ୍ ଭୋଟ ନେଇଛି? ସେ ମଧ୍ୟ ପାଖାପାଖି 80 ବିଧାନସଭା ଯାଇଛନ୍ତି। ତାଙ୍କର ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହେଇକିରି ସେଇଠି ବସିବେ ବିଧାନସଭା। ନିର୍ବାଚନର ପ୍ରକ୍ରିୟା, ଇଏ ନିର୍ବାଚନ ପ୍ରକ୍ରିୟାରେ ଆପଣ ଦେଖୁଥିବେ ସାରା ଭାରତବର୍ଷର ଯେତେ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି ବିଜେପିର, ସମସ୍ତେ ଯାଇକିରି ପଶ୍ଚିମବଙ୍ଗରେ ଡେରା ପକାଇଲେ। ଗୋଟିଏ ଗୋଟିଏ ମୁଖ୍ୟମନ୍ତ୍ରୀ ସେଇଠି ଚାରିଟା ପାଞ୍ଚଟା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲେ। ଇଏ ନିର୍ବାଚନ ଜଣା ପଡ଼ିଲା ପଶ୍ଚିମବଙ୍ଗରେ। ଆପଣ ଆଜି ପଶ୍ଚିମବଙ୍ଗ କଥା କାହିଁ କହୁଛନ୍ତି? ଆପଣ
ଶ୍ରୀଯୁକ୍ତ ରାୟ, ଅସୁବିଧା କେଉଁଠି ହେଲା?
ତାମିଲନାଡୁର ଆପଣ କଥା କହୁନାହାନ୍ତି।
ଶ୍ରୀଯୁକ୍ତ ରାୟ, ଅସୁବିଧା କେଉଁଠି ହେଲା? ଯଦି ପ୍ରଧାନମନ୍ତ୍ରୀ ଓଡ଼ିଶାର ନେତାଙ୍କୁ ଯଦି ଦାୟିତ୍ୱ ଦେଲେ ଆଉ ସେମାନେ ଯଦି ଷ୍ଟାର କ୍ୟାମ୍ପେନର ହୋଇ ସେଠି ପ୍ରଚାର କଲେ, ତ ସମସ୍ୟା କୋଉଠି ହେଲା?
ସମସ୍ୟା କିଛି ନାହିଁ ମ୍ୟାଡ଼ାମ। ମୋର କହିବାର ହେଲା ନିର୍ବାଚନ ଚାଲିଛି, ନିର୍ବାଚନ ରଣାଙ୍ଗନରେ ବିଜେପି ତାର ନିର୍ବାଚନ ରଣାଙ୍ଗନ ପ୍ରସ୍ତୁତି କଲା, ଟିଏମସି ତାର ନିର୍ବାଚନ ରଣାଙ୍ଗନ ପ୍ରସ୍ତୁତି କଲା। ହାର ଜିତ ତ ରହିଛି, କିନ୍ତୁ ଆଜି ବିଜେପି କାହିଁକି ତାମିଲନାଡୁରେ କହିଲେ ନାହିଁ? ଆଜି ତାମିଲନାଡୁରେ ତାଙ୍କର ଅବସ୍ଥା କ'ଣ ହେଲା? ତାମିଲନାଡୁରେ ସେମାନେ ପ୍ରବେଶ କରିପାରିଲେ କି? ଆଜି ଆପଣଙ୍କର ଇଏରେ କ'ଣ ହେଲା? ଆପଣଙ୍କର ଆଉ ଗୋଟେ ରାଜ୍ୟ ଯୋଉଟା କହୁଥିଲି ଆପଣଙ୍କର, ସେଇଠି କ'ଣ ହେଲା? ଆପଣଙ୍କର କେରଳରେ କ'ଣ ହେଲା? କେରଳରେ ମଧ୍ୟ ଏମାନେ ବାରମ୍ବାର ମହା ପ୍ରଧାନମନ୍ତ୍ରୀ, ତାଙ୍କର ବଡ଼ ବଡ଼ ନେତା ଯାଇକରି ଭାଷଣ ଦେଲେ କେରଳରେ, ତାମିଲନାଡୁରେ। ଆଜି ସେ ଦୁଇଟା ରାଜ୍ୟ କାହିଁକି ଆସିପାରିଲା ନାହିଁ? ଠିକ ଅଛି, ପଶ୍ଚିମବଙ୍ଗରେ ବିଜେପିର ସରକାର ଆଜି ଆସିଛି, ମନା ନୁହେଁ, କିନ୍ତୁ 15 ବର୍ଷର ଏଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ରହିବ। ତେଣୁ ଏତେ ରାଜନୀତିରେ ଆମେ ଏମିତି ମାରିଦେଲୁ ସେମିତି କହିଲେ ହେବ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ
ଭିତରେ ଯୋଉ ସରକାର ବିରୋଧୀ ହବା ମଧ୍ୟ ପଶ୍ଚିମବଙ୍ଗରେ ରହିବ। ଆମ ସହିତ ବିଧାୟକ ମାନସ ଦତ୍ତ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦତ୍ତ, ଆପଣଙ୍କୁ ଅର୍ଗସ୍ ନ୍ୟୁଜକୁ ସ୍ୱାଗତ। ଶ୍ରୀଯୁକ୍ତ ଦତ୍ତ, ବିଗତ ଦିନମାନଙ୍କରେ ଯେଉଁ ଆମେ ଜଗନ୍ନାଥ ଧାମ ବିବାଦ କଥା କହୁଥିଲୁ, ଆଳୁ ବିବାଦକୁ ନେଇ ପଶ୍ଚିମବଙ୍ଗ ସହିତ ଟିକେ ସମ୍ପର୍କ ଓଡ଼ିଶାର ଭଲ ନଥିଲା। ଏବେ ବିଜେପି ସେଠି ଆସିବା ପରେ କ'ଣ ଆଶା କରାଯାଉଛି? ସେଇ ଯେଉଁ ସମ୍ପର୍କ ଥିଲା ସେ ସୁସମ୍ପର୍କରେ ପରିଣତ ହେବ, ସୁଧାର ଆସିବ କି?
ଦେଖନ୍ତୁ, ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବା ଗୋଟେ ଫେଡରାଲିଜିମ୍ ଷ୍ଟ୍ରକ୍ଚରରେ ଦୁଇ ରାଜ୍ୟଙ୍କର କଥା ଆସେ, ସେତେବେଳେ ଦୁଇ ରାଜ୍ୟ ଭିତରେ ସୁସମ୍ପର୍କ ସ୍ଥାପନ କରିବାଟା ଗୋଟେ ଗଣତନ୍ତ୍ରରେ ସୁସ୍ଥ ପରମ୍ପରା। ଦ୍ୱିପାକ୍ଷିକ ରାଜ୍ୟ ଆପସୀ ବୁଝାମଣାରେ ସବୁ କାର୍ଯ୍ୟ କରନ୍ତି। ବେଳେବେଳେ ଆମ ଗଣତନ୍ତ୍ରରେ ଏ ନଜିର ମଧ୍ୟ ଅଛି କି ଯଦି କେଉଁ ରାଜ୍ୟ ପୁଲିସ ସହାୟତା ମାଗେ ତାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ, ତ ଆଉ ଗୋଟେ ରାଜ୍ୟ ତାକୁ ପୁଲିସ ସହାୟତା ମଧ୍ୟ କରେ। ତେଣୁ ଯେହେତୁ ପଶ୍ଚିମବଙ୍ଗରେ ଗତ ଦିନମାନଙ୍କରେ ଗୋଟେ ଦେଶ ବିରୋଧୀ ସରକାର ବା ଗୋଟେ ଅଗଣତାନ୍ତ୍ରିକ ସରକାର ଚାଲୁଥିଲା, ତେଣୁ ଓଡ଼ିଶା ସହିତ ସମ୍ପର୍କ ବିଚ୍ଛିନ୍ନ ହେବା ବା ଓଡ଼ିଶା ସହିତ ବିଭିନ୍ନ କଥାରେ ମତଭେଦ ହେବା, ଏଇଟା ଜନସାଧାରଣମାନେ ଦେଖିଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାରେ ବି ରାଷ୍ଟ୍ରବାଦୀ ସରକାର, ପଶ୍ଚିମବଙ୍ଗରେ ବି ରାଷ୍ଟ୍ରବାଦୀ ସରକାର ହେବା ପରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଆସିଛି କି ପୂର୍ବରୁ ସମସ୍ୟା ଗୁଡ଼ିକ ସମାଧାନ ହେବା ପାଇଁ ଯେଉଁ ଆଲୋଚନାର ଆବଶ୍ୟକତା ହେଉଥିଲା ତାହା ହେଇପାରୁନଥିଲା। ଏବେ କିନ୍ତୁ ଯେହେତୁ ସେମ୍ ମାଇଣ୍ଡସେଟ୍ର ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ ତାହା ଆଲୋଚନା ହେବ। କେବଳ ଆଲୋଚନା ହେବ ନାହିଁ, ଆଲୋଚନା ହେଇକି ତାହା ସମାଧାନର ମଧ୍ୟ ରାସ୍ତା ବାହାରିବ। ଏବେ ଏବେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହ ପର୍ଯ୍ୟବେକ୍ଷକର ଦାୟିତ୍ୱ ପାଇଛନ୍ତି।
ନିହାତି ରୂପେ ସହ ପର୍ଯ୍ୟବେକ୍ଷକ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ପଶ୍ଚିମବଙ୍ଗରେ ନେତା ବାଛିବା ପାଇଁ।
ତେଣୁ ମୁଁ ଭାବୁଛି କି ପ୍ରଥମ
ଶ୍ରୀଯୁକ୍ତ ଦତ୍ତ, ଆମେ ଦେଖିଥିଲୁ ଯେ ଦୀଘାରେ ଜଗନ୍ନାଥ ଧାମ କହି ବେଶ ବିବାଦକୁ ଆସିଥିଲେ ମମତା ବାନାର୍ଜୀ। ସେ ସମୟରେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ, ଏମିତିକି ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା ଯେ ଚାରୋଟି ଧାମ ଭିତରୁ ପୁରୀ ଧାମ, ପୁରୀ ଜଗନ୍ନାଥ ଧାମ, ପୁଣି ଇଏ ଦୀଘାରେ ପୁଣି ଜଗନ୍ନାଥ ଧାମ କ'ଣ? ତେବେ ବିଜେପି ସରକାରକୁ ଆସିବା ପରେ ସେଠୁ ପ୍ରଥମେ ଯେଉଁ ଧାମର ନାମଟି ରହିଛି ତାକୁ ହଟାଇ ଦିଆଯିବ କି?
ଦେଖନ୍ତୁ, ମମତା ବାନାର୍ଜୀ ମାନେ ଗୋଟେ ଅହଙ୍କାରର ଚରମ ସୀମାରେ ସେ ଥିଲେ। ପୁରୀ ଧାମ ୟାର ବିଶେଷତା ତା ବିଷୟରେ, ବିଶେଷ କରି ଆମର ସନାତନୀ ଧର୍ମ ବିଷୟରେ ତାଙ୍କର କିଛି ଅଭିଜ୍ଞତା ନାହିଁ କି ତାଙ୍କର ସମ୍ମାନ ମଧ୍ୟ ନାହିଁ। ଧାମ ହେଉଛି ଗୋଟେ, ସିଏ ହେଉଛି ପୁରୀ। ତ ଏବେ ତାହା ଲିଭେଇବେ ରଖିବେ ଇଏ ମନ୍ତବ୍ୟକୁ ମୁଁ ଦେବାକୁ ଚାହୁଁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗର ନେତାମାନଙ୍କର ମଧ୍ୟ ଷ୍ଟାଣ୍ଡ କି ଧାମ ହେଉଛି ପୁରୀ, ଜଗନ୍ନାଥର ଧାମ ଯଦି କାହାକୁ କୁହାଯାଏ ସେଟା ହେଉଛି ଓଡ଼ିଶାର ପୁରୀ।
କିନ୍ତୁ ଓଡ଼ିଶାର ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଗକୁ କଥା ହେବେ କି ଏ ସମ୍ପର୍କରେ କି ନାହିଁ, ସେ କଥା ଆପଣ କୁହନ୍ତୁ।
ତେଣୁ ଜଗନ୍ନାଥଙ୍କ ସହିତ ଯେଉଁ ପ୍ରକାର ଭାବରେ ମୁଁ ଯେତିକି ଜାଣିଛି, ମାନେ ମୋର ସଂଜ୍ଞାନରେ କଥା ନ ହେବା ଆଗରୁ ଯେହେତୁ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ତେଣୁ ଏ କରେକ୍ସନ୍ ବା ଏ ପ୍ରକାର ଗୋଟେ ଯେଉଁ ଆପଣ କହୁଛନ୍ତି ଧାମ ଲିଭେଇବା ଇଏ କରିବା, ଇଏ କଥା ନ ହେବା ଆଗରୁ ହେଇଯିବ ବୋଲି ମୋର ପୂର୍ଣ୍ଣ ଆଶା ଅଛି।
ଆଜ୍ଞା,
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ଉପରେ ଦୃଷ୍ଟିପାତ ଦେଉଛି କି ଯେଉଁଭଳି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା, ଓଡ଼ିଆ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠିକାର ନିର୍ବାଚନୀ ପ୍ରଭାରୀ ଭାବରେ ଦାୟିତ୍ୱ ମିଳିବା, ଓଡ଼ିଆର ବିଧାୟକମାନଙ୍କୁ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ତାଙ୍କୁ ପ୍ରାଧାନ୍ୟ ଦେବା, ଇଏ ଗୋଟେ ଶୁଭ ସଂକେତ ଦେଖାଉଛି କି ବହୁ ଦିନର ଯେଉଁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ଗୋଟେ ଭାଇଚାରାର ଆବଶ୍ୟକତା ଅଛି ତାହା ଆଗକୁ ହେବ।
ନିହାତି ରୂପେ ଯାହା ଆପଣ କହୁଛନ୍ତି, ଯାହା ବିବାଦ ଅଛି ତାହା ସମାଧାନ ଏବେ ହେବ ବୋଲି ଆଶା କରାଯାଉଛି, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପଶ୍ଚିମବଙ୍ଗରେ ସହ ପର୍ଯ୍ୟବେକ୍ଷକ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମନୋନୀତ କରିଛନ୍ତି। ସେ ମଧ୍ୟ ସେଠି କେମିତି ନେତା ବାଛିବେ ସେ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କୁ ଅମିତ ଶାହଙ୍କ ସହିତ ଦିଆଯାଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଶ୍ରୀଯୁକ୍ତ ଶତପଥୀ ଯୋଡ଼ି ହୋଇଛନ୍ତି, ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀ ଶତପଥୀ, ପଶ୍ଚିମବଙ୍ଗରେ ଆମେ ଦେଖିଲୁ ଯେ ବିଜେପିର ଐତିହାସିକ ଇଏ ବିଜୟ, ଏପଟେ ଓଡ଼ିଶାରେ ମଧ୍ୟ ସରକାରରେ ବିଜେପି, ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ଆଉ ପଶ୍ଚିମବଙ୍ଗର ସମ୍ପର୍କ ଭଲ ହେବ, ଏଇ ଆଶା କରିବା ସ୍ୱାଭାବିକ। କାରଣ ଯାହା କହୁଥିଲେ ଆମର ମାନ୍ୟବର ବିଧାୟକ ଯେ ଓଡ଼ିଶାରେ 2021 ମସିହା ତାଙ୍କର ନିର୍ବାଚନରେ ସେଠି ଶୁଭେନ୍ଦୁ ଅଧିକାରୀଙ୍କର ସମସ୍ତ ଦାୟିତ୍ୱ ନିର୍ବାହ କରିବା ପରେ ସେ ମମତା ବାନାର୍ଜୀଙ୍କୁ ହରେଇବା, ଗୋଟେ ମୁଖ୍ୟମନ୍ତ୍ରୀ କ୍ଷମତାରେ ଥାଇ ହାରିବାର ଯେଉଁ ଲଜ୍ଜା, ସେଠୁ ଆରମ୍ଭ କରି ସେ ପ୍ରଭାରୀ ହେବା ଏବଂ ତାର ଆମର ଓଡ଼ିଶାର ନେତୃତ୍ୱ ମାନେ ଯାଇକି ସେଠିକି ନିର୍ବାଚନ ପ୍ରଚାର କରିବା ଏବଂ ସେଇ ନନ୍ଦୀଗ୍ରାମଠୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ଦାୟିତ୍ୱରେ ରହି ସଫଳତା ପାଇବା ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ଆଜି ପଶ୍ଚିମବଙ୍ଗରେ ଅଛି, ସେ ମେଦିନୀପୁରଠୁ ଆରମ୍ଭ କରି ବିସ୍ତୃତ ଅଞ୍ଚଳ, ସେ ଅଞ୍ଚଳରେ ଯେଉଁ ବିଜେପିର ବିଜୟ ଏବଂ ବିଶେଷ କରି ବିଜେପି ଦଳ ମଧ୍ୟ ସେଠାର ଯେଉଁ ଓଡ଼ିଆମାନଙ୍କୁ ପ୍ରାର୍ଥୀ କରାଇବା, ଇଏ ଗୋଟେ ସୂଚନା ଦେଉଛି। କାରଣ ସ୍ୱାଭାବିକ ଭାବରେ ବଙ୍ଗାଳୀମାନେ ଟିକେ ଓଡ଼ିଆ ବିଦ୍ୱେଷ, ଆଉ ବେଶୀ ଓଡ଼ିଆ ବିଦ୍ୱେଷୀ ହେଲେ ମମତା ଦିଦି। କାରଣ ଆପଣ ଦେଖନ୍ତୁ, 2011 ମସିହା ପରେ ଯେତେ ବିବାଦ ହେଇଛି, ପୂର୍ବରୁ ଆମର ଓଡ଼ିଆ ଗୋଟିଏ ଭାଷା ନୁହଁ, ଆମର କଳିଙ୍ଗ ମହାସାଗର, କଳିଙ୍ଗ ସାଗରକୁ ବଙ୍ଗୋପସାଗର କରିଦେବା, କବିରାଜ ଜୟଦେବଙ୍କୁ ନିଜର ବୋଲି ଦାବି କରିବାଠୁ ଆରମ୍ଭ କରି ସେ ଗୋଟେ ଥିଲା ପର୍ଯ୍ୟାୟ ବହୁତ ସରିଛି। କିନ୍ତୁ 2011 ମସିହା ପରେ ଇଏ ଯେଉଁ ଓଡ଼ିଆ ବିଦ୍ୱେଷୀର ୟାଙ୍କ ତୀବ୍ରତା ବହୁ ବୃଦ୍ଧି ପାଇଲା। କିଭଳି ଭାବରେ ଆମର ରସଗୋଲାଟାକୁ କେମିତି ଅପହରଣ କରିବା, ଆମ ରସଗୋଲା କହିବା, ତାକୁ ଲାଗି ପଡ଼ିକିରି ମାନେ ଭୌତିକ ସଂରକ୍ଷିତ ବା ଯେଉଁ ଟିଆଇ ଟ୍ୟାଗ ନେବା, ସେତେବେଳେ ଓଡ଼ିଆମାନଙ୍କୁ ଅପମାନିତ କରିବା, ଯଦିଚ ଇତିହାସ ଅଛି, କେଶବ ଦାସ କଥା ଇତିହାସ ଅଛି, ତାକୁ ନ ମାନିବା, ଆଳୁ ସଙ୍କଟ ବେଳେ ଆଳୁ ସଙ୍କଟ କରିବା, ସୀମା ଲଙ୍ଘନ କରିବା, ଜଗନ୍ନାଥ ଧାମର ମହନୀୟତାକୁ ଧ୍ୱଂସ କରିବା ପାଇଁ ସେଠି ଗୋଟିଏ ଧାମ ପରୀକ୍ଷା କରିବା, ପୁଣି ପୁରୀରେ ଜାଗା ନେଇକିରି ତାକୁ ଜାଗା ଦିଆ ହେଇକିରି ସେଠି ଗୋଟେ ଇସ୍କନକୁ ପ୍ରଚାର କରିବା, ସେଠି ଇସ୍କନକୁ ଅଦିନିଆ ରଥଯାତ୍ରା କରିବା ପାଇଁ ଅନୁମତି ଦେବା, ଇଏ ବହୁବିଧ ଓଡ଼ିଆ ବିରୋଧୀ ବିଗତ 15 ବର୍ଷ ଭିତରେ।
ତାଙ୍କର ଓଡ଼ିଶା ବିଦ୍ୱେଷୀ ମାନସିକତା ବହୁବାର ପ୍ରତିଫଳିତ ହୋଇଛି, ବହୁ ଆଘାତ ଦେଇଛି। ଏବଂ ବିଶେଷ କରି ଆଳୁ ସଙ୍କଟ ସମୟରେ, ଆମର ଯେତେବେଳେ ଆଳୁ ସଙ୍କଟ ବେଳେ ସେତେବେଳେ କିଭଳି ଭାବରେ ଆମେ ତ ନିଶ୍ଚିତ ଆଶା କରିବୁ ଯେ ଆମେ ଆଉ କିଭଳି ଭାବରେ ଯେମିତି ପଶ୍ଚିମବଙ୍ଗ ଉପରେ ଆଉ ଆଳୁ ଉପରେ ନିର୍ଭର ନ କରି ଆମେ ସ୍ୱାବଲମ୍ବନ ହେବୁ, ଏ ସରକାର ଏବେ ସେ ଚିନ୍ତା କରିବେ। କିନ୍ତୁ ଯେଉଁ ଆତଙ୍କିତ ପରିସ୍ଥିତି ସେ ସୃଷ୍ଟି କରୁଥିଲେ, ବଜାରରେ ଖାଉଟି ବଜାରରେ ନିଆଁ ଲଗେଇ ଦେଉଥିଲେ ଏବଂ ଗୋଟେ ଓଡ଼ିଆମାନଙ୍କୁ ଗୋଟେ ହୀନ ଦୃଷ୍ଟିରେ ଦେଖିବା ଏବଂ ତାକୁ ତାଚ୍ଛଲ୍ୟ କରିବା।
ନିହାତି ରୂପେ ଶ୍ରୁତ ଶତପଥୀ, ଆମେ ଏଇ ଆଳୁ ପ୍ରସଙ୍ଗକୁ ନେଇ ମଧ୍ୟ ଆମର ପ୍ରଶ୍ନ ଅଛି, ଆପଣଙ୍କୁ ଆମେ ପଚାରିବୁ। କିନ୍ତୁ ଆମେ ଏବେ କହିବା ପାଇଁ ଚାହୁଁଛୁ ଯେ ଏବେ ଟିଭିରେ ସମୟ ହୋଇଯାଇଛି ଏକ ବ୍ରେକ୍ର, କିନ୍ତୁ ସୋସିଆଲ ମିଡିଆରେ ଇଏ ଆଲୋଚନା ଜାରି ରହିଛି। ତେବେ ଶ୍ରୁତ ଶତପଥୀ, ଏବେ ଆପଣ ଦେଖନ୍ତୁ ଗୋଟେ ଉଦାହରଣ ଯେ ଛତିଶଗଡ଼ ସହିତ ଆମର ଜଳ ବିବାଦ ରହିଛି। ଯେତେବେଳେ ଛତିଶଗଡ଼ରେ ସରକାରକୁ ସେଠି ବିଜେପି ଆସିଲେ, ଏବେ ଉଭୟ ରାଜ୍ୟ ଏବଂ ଛତିଶଗଡ଼ ସରକାର ଆପୋଷ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଯେ କେମିତି ଏ ମାମଲାଟି ଯଦିଓ ଟ୍ରିବ୍ୟୁନାଲକୁ ଯାଇଛି, କେମିତି ଏହାର ସମାଧାନ କରିହେବ, ଦୁଇ ରାଜ୍ୟର ଯେଉଁଥିରେ ସହମତି ରହୁଥିବ ଆଉ ଦୁଇ ରାଜ୍ୟରେ ଯେଉଁଥିରେ ହିତ ରହୁଥିବ। ଠିକ୍ ସେହିଭଳି ଏବେ ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ଆସିଯାଇଛି, ତ ଏଠି କ'ଣ ଆଶା କରାଯାଉଛି? ଯେଉଁ ଆଳୁ ବିବାଦ ରହିଥିଲା, ଅଣ୍ଡା କଥା ଆପଣ ଦେଖନ୍ତୁ, ମାଛ କଥା ଦେଖନ୍ତୁ, ଇଏ ବିବାଦର ସମାଧାନ ଖୁବ୍ ଶୀଘ୍ର ହୋଇପାରେ କି?
ଶୁଣନ୍ତୁ, ଯେଉଁମାନେ ଆଜି ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ଆସୁଛି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଦେଖନ୍ତୁ ଗୋଟେ ସାମ୍ବିଧାନିକ ସମଗ୍ର ଏ 15 ବର୍ଷ ଭିତରେ ସେ ଏତେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛନ୍ତି, ଏବେ ବି କହିଲେଣି ମୁଁ ଇସ୍ତଫା ଦେବିନି। ଗୋଟେ ଇଏ କଥା ଶୁଣାଯାଇନଥିଲା।
ଆଜ୍ଞା,
ନିର୍ବାଚନରେ ହାରିଯିବା ପରେ ମୁଁ ଇସ୍ତଫା ଦେବିନି, ଇଏ କେଉଁ ପ୍ରକାର ଗଣତାନ୍ତ୍ରିକ ପଦ୍ଧତି? ଗୋଟେ ଭାଷା, ସାମ୍ବିଧାନିକ ଭାଷାକୁ ଅପବ୍ୟବହାର କରିବା, ସାମ୍ବିଧାନିକ ପଦପଦବୀକୁ ଅପବ୍ୟବହାର କରିବା, ଏହାର ସୀମା ଲଙ୍ଘନ କରିଥିଲେ ଇଏ। ଆମେ ଆଶା ନିଶ୍ଚିତ କରିବା ଯେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ହେବ ବିଜେପି, ପ୍ରଥମ ବିଜେପି ସରକାର ସେଠି, ସିଏ ଓଡ଼ିଶାର ଯେଉଁ ନେତୃମଣ୍ଡଳୀ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଏମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ଏ ସମ୍ପର୍କ କ'ଣ? ଏମାନେ ତାଙ୍କର ମଧ୍ୟ ଯଦି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ସେ ତ ଜଣେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଋଣୀ ରହିବେ, କାରଣ ସିଏ ହିଁ 2020ରେ ତୃଣମୂଳରୁ ବାହାରି ଆସିବା ପରେ ବିଜେପି ଦେଲା, ବିଜେପି ତାଙ୍କୁ ପ୍ରାର୍ଥୀ କରେଇଲା ଏବଂ ପ୍ରାର୍ଥୀ କରେଇକି ସେଇ ମମତାକୁ ହରେଇଗଲା ଏବଂ ଯାହାଫଳରେ ମମତା ହାରିଯିବେ, ହରେଇ ହେବ, ଇଏ ଗୋଟେ ଧାରଣା ସୃଷ୍ଟି ହେଲା, ଯାହା ଏବଂ ଏ ନିର୍ବାଚନ ବି ସେଇଆ। ତେଣୁ ଗୋଟେ କୃତଜ୍ଞତା ଆଧାରରେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଶୁଭେନ୍ଦୁ ଅଧିକାରୀଙ୍କର ନମନୀୟତା ରହିବ ଏବଂ ସେଇଭଳି ଭାବରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଥାଇ ନିର୍ବାଚନ ପ୍ରଚାର କରିବା ଏବଂ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ଯାଇକି ପ୍ରଚାର ପ୍ରସାର କରିବା ଏବଂ ଆଜି ମଧ୍ୟ ତାଙ୍କର ଯେଉଁ ସହ ପର୍ଯ୍ୟବେକ୍ଷକ ଅମିତ ଶାହାଙ୍କ ସହିତ ସହ ପର୍ଯ୍ୟବେକ୍ଷକ ଭାବରେ ସେ ନିଯୁକ୍ତି ହେବା, ଇଏ ବହୁ ସୂଚନା ଦେଉଛି ଯେ ଆଗାମୀ ଦିନରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କରେ ଗୋଟେ ମଧୁରତା ଆସିବ। ଏଇଟା ଭାବିବା ସ୍ୱାଭାବିକ ମଧ୍ୟ, ବିଶେଷ କରି।
ନିହାତି ରୂପେ ଯାହା ଆପଣ ଶ୍ରୁତ ଶତପଥୀ କହୁଛନ୍ତି, ଆଗାମୀ ଦିନରେ ଓଡ଼ିଶା ପଶ୍ଚିମବଙ୍ଗ ସମ୍ପର୍କରେ ମଧୁରତା ଆସିବ। ଶ୍ରୁତ ବାଲାରାୟ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଦେଖନ୍ତୁ, ଯୋଉ କଥା ଦତ୍ତ ବାବୁ କହୁଥିଲେ, ବିଧାୟକ, ବିଜେପିର ବିଧାୟକ ଦତ୍ତ ବାବୁ କହୁଥିଲେ ଯେ ସୁସମ୍ପର୍କ ରହିବ ରାଜ୍ୟ ରାଜ୍ୟ ଭିତରେ। ଏବେ ୱେଷ୍ଟବେଙ୍ଗଲରେ ବିଜେପି ସରକାର ଏବଂ ଓଡ଼ିଶାରେ ବିଜେପି ସରକାରରେ ସୁସମ୍ପର୍କ ନିଶ୍ଚିତ ଭାବରେ ରହିବ ବୋଲି ଯେଉଁ କଥା ଦତ୍ତ ବାବୁ କହୁଥିଲେ, ଆପଣ ମନେ ପକାନ୍ତୁ, ବିଗତ ଦିନରେ ଆପଣ ଜାଣିଥିବେ ଯେତେବେଳେ ଛତିଶଗଡ଼ରେ ଥିଲା ବିଜେପି ସରକାର, ବର୍ତ୍ତମାନ ସେତେବେଳେ କେନ୍ଦ୍ରରେ ଥିଲା ବିଜେପି ସରକାର, ମହାନଦୀ ଯେଉଁ ଆନ୍ଦୋଳନ ହେଲା, କ'ଣ ତାର କ'ଣ ହେଲା? ଆଜି ମହାନଦୀ ବିବାଦକୁ କାହିଁକି ଏମାନେ କରିପାରିଲେ ନାହିଁ? ଏକ ଦ୍ୱିତୀୟ କଥା ହେଲା, ଆନ୍ଧ୍ରପ୍ରଦେଶ ତାଙ୍କର ସହିତ ସମ୍ପର୍କ ଅଛି। ଚନ୍ଦ୍ରବାବୁ ନାଇଡୁ ସରକାର ଏବଂ ବିଜେପି ସରକାରର କଲେଜରେ ଗଭର୍ଣ୍ଣମେଣ୍ଟ ଚାଲିଛି ଆନ୍ଧ୍ରପ୍ରଦେଶରେ। ଆଜି ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ ଆମର କୋଟିଆକୁ ଆକ୍ରମଣ କରିବାକୁ ଆସୁଛନ୍ତି, କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଆସୁଛନ୍ତି, ତାହେଲେ ସୁସମ୍ପର୍କ ଏମାନେ ଖାଲି ରାଜନୀତିରେ କହୁଛନ୍ତି। ସୀମା ନିର୍ଦ୍ଧାରଣ, ଆଜି ସୀମା ନିର୍ଦ୍ଧାରଣ କାହିଁକି କରିପାରୁନାହାନ୍ତି କେନ୍ଦ୍ର ସରକାର? ଆଜି ଏତେ ବର୍ଷ ହେଲା ସରକାର କରୁଛି, ସୀମା ନିର୍ଦ୍ଧାରଣ, କୋଟିଆ ସୀମା ନିର୍ଦ୍ଧାରଣ ହେଇପାରୁନାହିଁ। ଇଆଡ଼େ ମହାନଦୀର ଇଏ ଯେଉଁଭଳି ଭାବରେ ମହାନଦୀ ଇଏ ହେଉଛି, ତାକୁ ସମସ୍ୟାକୁ ଦୂର କରିପାରୁନାହାନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ରାୟ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଚାହିଁବା।
ତେଣୁ ବହୁତ କଥା ବିଜେପି ସରକାର କହିବେ।
ଆମ ସହିତ ବିଧାୟକ ମଧ୍ୟ ଶ୍ରୀ ଦତ୍ତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦତ୍ତ, ଆପଣ ବାଲାରାୟଙ୍କର ଯୋଉ ପ୍ରଶ୍ନ ରହିଥିଲା ତାର ଉତ୍ତର ଟିକେ ଦେବେ କି, ଉତ୍ତର ରଖିବେ କି?
ବାଲା ଭାଇ ହେଉଛନ୍ତି ଗୋଟେ ହତୋତ୍ସାହୀ ମଣିଷ। ଯେତେବେଳେ ରାଜନୀତିରେ ସେମାନେ ଆଉ ପ୍ରସଙ୍ଗରେ ନାହାନ୍ତି, ଏ ପ୍ରସଙ୍ଗହୀନ କଥାବାର୍ତ୍ତା କରିବେ।
ହଁ।
ତାଙ୍କ କଥାକୁ ବେଶୀ ଗୁରୁତ୍ୱ ଦେବା କଥା ନୁହେଁ, ଏଇଟା ପ୍ରସଙ୍ଗହୀନ ମଣିଷଟେ। ଦ୍ୱିତୀୟ କଥା ହେଉଛି ମହାନଦୀରେ ଟ୍ରିବ୍ୟୁନାଲ ଆପଣ କାହିଁ ଆପଣ ଏକା ସାର୍ଟିଫିକେଟ ନେଇଛନ୍ତି ନା କ'ଣ?
ଆପଣ ତ ଭଲ ଲୋକ ଆଉ ଆପଣ ଏବେ ଜିତିକିରି ଭଲ ଲୋକ, ଆପଣ ଭଲ ଲୋକ ତ ସୀମା ନିର୍ଦ୍ଧାରଣ କଥା କୁହନ୍ତୁ।
ଆପଣ ଏକା ସାର୍ଟିଫିକେଟ ନେଇଛନ୍ତି ନା କ'ଣ? ଲୋକଙ୍କ ସାମ୍ନାରେ ମୁହଁ ଦେଖିବାର ନାହିଁ। ଆପଣଙ୍କ ବିଧାୟକ ମାନେ ଆପଣଙ୍କର ରହିଲେ ନାହିଁ, ଆଉ ବେଶୀ କଥା କ'ଣ କହୁଛନ୍ତି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଟିକେ କମ୍ କଥାବାର୍ତ୍ତା କରନ୍ତୁ, ଟିକେ କମ୍ କଥାବାର୍ତ୍ତା କରନ୍ତୁ, ଟିକେ କମ୍ କଥାବାର୍ତ୍ତାଟା ଟିକେ କମ୍ କରନ୍ତୁ ହେଲା।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ମଧ୍ୟ କୁହନ୍ତୁ, ଆପଣ କୁହନ୍ତୁ।
ଦ୍ୱିତୀୟ କଥା ଟିକେ କମ୍ କଥାବାର୍ତ୍ତା କର ଭାଇ। ଦ୍ୱିତୀୟ କଥା ହେଉଛି
ଭାଇ, ଆପଣ କୁହନ୍ତୁ, କୁହନ୍ତୁ ଆପଣ।
ଆମର ଯୋଉ ଦର୍ଶକ ମାନେ କଥାକୁ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି ମହାନଦୀର ବିଷୟ ଗୋଟେ ଟ୍ରିବ୍ୟୁନାଲ ବା କୋର୍ଟ ଏବଂ ଯୋଉ ପ୍ରକାର ଭାବରେ ଥିଲା ଏବଂ ଏସବୁ କଥା ହେଉଛି ଗୋଟେ କୋର୍ଟ ବିଚାରାଧୀନ କଥା।
ହେଉଛି ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା, ସେତେବେଳେ ଆପଣଙ୍କର ଏଠି ଯୋଉ ସରକାର ଥିଲେ, ଇଏ ସରକାର କ'ଣ କହିଲେ?
ଶ୍ରୀ ଦତ୍ତ,
ଏବଂ ଦ୍ୱିତୀୟ ବିଷୟ ହେଉଛି,
କହିଲେ ଜୟ 100ଟା ଯଦି ତଳ ମୁଣ୍ଡରେ, 100ଟା ଉପର ମୁଣ୍ଡରେ, 100ଟା ଯଦି ବ୍ୟାରେଜ କରାଗଲେ ମଧ୍ୟ ଆମର ଓଡ଼ିଶାର କିଛି କ୍ଷତି ହେବ ନାହିଁ।
ଶ୍ରୀ ଦତ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ କ'ଣ କହୁଛନ୍ତି?
ସେତେବେଳର ଜଳ ସମ୍ପଦ ବିଭାଗ ଶାସନ ସଚିବ ଏଇ କଥାଟି କହିଲେ ଯେ ଯଦି ଉପର ମୁଣ୍ଡରେ 100ଟା ବ୍ୟାରେଜ ହୁଏ ତାହେଲେ ଆମର କିଛି କ୍ଷତି ହେବ।
ମୁଁ ସେଇ କଥାକୁ ଆସୁଛି, ମୁଁ ସେଇ କଥାକୁ ଆସୁଛି,
ପରବର୍ତ୍ତୀ ଅବସ୍ଥାରେ ସେ ମୁଖ୍ୟ ଶାସନ ସଚିବ ହେଲେ।
ଇଏ ତ ମୁଖ୍ୟ ପ୍ରସଙ୍ଗ। ଯେତେବେଳେ ମହାନଦୀ ପ୍ରସଙ୍ଗଟି ସାମ୍ନାକୁ
ମୁଁ
ଏ ପ୍ରଶ୍ନଟି
ଆସିଥିଲା, ଦୀର୍ଘ ବର୍ଷ
ସେଇ କଥାକୁ ଆସୁଛି।
ବାଲା ଆଜ୍ଞା ଟିକେ
ହେଇଗଲାଣି, ସେ ସମୟରେ
ବିଜୁ ଜନତା
ଜାଣିବା ଦରକାର।
ସରକାରରେ ବିଜୁ
ସେତେବେଳେ ଓଡ଼ିଶା
ଦଳର ଡବଲ ଷ୍ଟାଣ୍ଡାର୍ଡ,
ଜନତା ଦଳ ଥିଲା, କିନ୍ତୁ ସମାଧାନ
ସରକାର ଯାହା
ବିଜୁ ଜନତା ଦଳର
ହୋଇପାରିନଥିଲା।
କହୁଥିଲେ ତା ଉତ୍ତର ଜାଣିବା ଦରକାର।
ଯୋଉ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତାକୁ ମୁଁ ସେଇ କଥା ଆସୁଛି। ମୁଁ ସେଇ ବିଜୁ ଜନତା ଦଳର ଯୋଉ ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ହିଁ ଉଜାଗର କରୁଛି, ଯୋଉଥିରେ ଯୋଉମାନେ ଦୀର୍ଘ ଦିନ ଦାୟିତ୍ୱ ନେବା ପରେ, ଯୋଉମାନେ ଦୀର୍ଘ ଦିନ
ଆପଣଙ୍କର କୋଟିଆ ଇସ୍ୟୁ କୁହନ୍ତୁ। ପଦ୍ମନ ବାବୁ, ଆପଣ ତ କୋଟିଆ ପାଇଁ ବହୁତ ଆନ୍ଦୋଳନ କରୁଥିଲେ। ପଦ୍ମନ ବାବୁ, କୋଟିଆ ପାଇଁ କହୁନାହାନ୍ତି, ଆଜି କୋଟିଆ ଇସ୍ୟୁ କୁହନ୍ତୁ।
ନାଇଁ, ଆପଣ ବାଲାବାବୁ ଯୋଉ ଏତେ କଥା କହୁଛନ୍ତି, ଆପଣଙ୍କର କୋଉ ନେତାଟା ଯାଇକି କୋଟିଆରେ ଧମକେଇଥିଲେ?
ପଦ୍ମନ ବାବୁ, କୋଟିଆ ଇସ୍ୟୁ କଥା କହୁନାହାନ୍ତି।
କୋଟିଆରେ ଆନ୍ଧ୍ରର ଯେତେବେଳେ କଲେକ୍ଟର ଆସିଥିଲେ ବା ଆନ୍ଧ୍ରର ଅଧିକାରୀ ଆସିଥିଲେ, ତାଙ୍କୁ କୋଟିଆରୁ ଆନ୍ଧ୍ର ଗୋ ବ୍ୟାକ୍ ବୋଲି ନାରା ଦଉଥିବା ଲୋକଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା, ଧମକେଇ ଦେଲେ ହବ କି ଆଜ୍ଞା? ଆଜ୍ଞା, ଧମକେଇଲେ ଆମେ ଦେଖିଛୁ, ଆମେ ଯାଇଥିଲୁ ସର୍ବଦଳୀୟ ଯାଇଛୁ ଆମେ କୋଟିଆ।
ଆପଣ ଅଧିକା କଥା କ'ଣ କହୁଛନ୍ତି? ଆପଣ ସବୁବେଳେ ହେଉଛନ୍ତି ଡବଲ ଷ୍ଟାଣ୍ଡାର୍ଡ ଲୋକ।
ହଁ, କୋଟିଆକୁ ଯାଇଛୁ ଆମେ। ହଁ, ଖାଲି
ଆପଣଙ୍କର ଦଳ ହେଉଛି ଡବଲ ଷ୍ଟାଣ୍ଡାର୍ଡ ଲୋକ, ଡବଲ ଷ୍ଟାଣ୍ଡାର୍ଡ ମନ୍ତବ୍ୟ।
ଆପଣ ଡବଲ ଟ୍ରିପଲ ଷ୍ଟାଣ୍ଡାର୍ଡ, ଆପଣ ହଉଛନ୍ତି ଟ୍ରିପଲ ଷ୍ଟାଣ୍ଡାର୍ଡ।
ଆପଣ ଯୋଉ ବିବାଦୀୟ କଥା କହୁଛନ୍ତି, ୟା ତ ଆପଣଙ୍କର
ନିହାତି ରୂପେ ଇଏ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ, କିନ୍ତୁ ତାରି ଭିତରେ କେମିତି ଓଡ଼ିଶାର ବିକାଶ ହୋଇପାରିବ ଆମେ ସେ କଥା ଚିନ୍ତା କରିବା ଦରକାର।
ଇଏ
ଶ୍ରୀ ଶତପଥୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏବେ ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଯେତେବେଳେ ପଶ୍ଚିମବଙ୍ଗରେ ସତ୍ତାକୁ ବିଜେପି ଆସୁଛି, ତ ସେଠି କ'ଣ ଆମେ ଆଶା କରିବା ଯେ ପ୍ରକୃତରେ ଇଏ ରାଜନୈତିକ ସହିତ ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି ତା ଆଗକୁ ସୁମଧୁର ହେବାକୁ ଯାଉଛି କି ଓଡ଼ିଶା ଆଉ ବଙ୍ଗ ଭିତରେ?
ବାଲା ଆଜ୍ଞାଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେଇ ରଖିବାକୁ ଚାହେଁ। ଯେତେବେଳେ କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି ଥିଲା, ସେ ପ୍ରଶ୍ନ ଉଠେଇଲେ, ସେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ କୁହାଗଲା ଏବଂ ତତ୍କାଳୀନ ଜଳସମ୍ପଦ ବିଭାଗ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର କହିଲେ ଉପର ମୁଣ୍ଡରେ 100ଟା ବ୍ୟାରେଜ ହେଲେ ମଧ୍ୟ ଆମର କିଛି କ୍ଷତି ହେବ ନାହିଁ। ଏଇଟା ଟିକେ ଏପଟେ ବାଲା ଆଜ୍ଞାଙ୍କୁ ଟିକେ ମନେ ପକେଇ ଦେଉଛି। ଦ୍ୱିତୀୟ କଥା ହେଲା କୋଟିଆ। କୋଟିଆ ପ୍ରସଙ୍ଗରେ ଆମେ ଆନ୍ଦୋଳନ କରୁଥିଲୁ, ମୋ ଅଧ୍ୟକ୍ଷତାରେ ମଧ୍ୟ
କୋଟିଆ କଥା କହୁନାହାନ୍ତି।
ଶ୍ରୀଯୁକ୍ତ
ସୀମା ସୁରକ୍ଷା ଅଭିଯାନ
କୋଟିଆ।
ଶତପଥୀ, ଯେହେତୁ ସମୟର ଅଭାବ ରହିଛି,
ଆମେ ଯେତେବେଳେ କୋଟିଆ
ହଁ ହଁ ହଁ
ଆମେ ଆଶା କରିବୁ ଆପଣ ଆମ ପ୍ରଶ୍ନର ଟିକେ ଉତ୍ତର ରଖିବେ।
ବାଲା ଆଜ୍ଞା, ଆମର ଯୋଉ କୋଟିଆରେ ଆମର ବରଂ ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ଗୋ ବ୍ୟାକ୍ ଆନ୍ଧ୍ର କହିଥିଲେ।
ଆଜ୍ଞା ଆଜ୍ଞା,
ଆପଣ ସେଠି ସେତେବେଳେ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଆସିକିରି ଓଡ଼ିଶା ବିଧାନସଭା ଇଏ ଓଡ଼ିଶା ଲୋକସଭା ଭବନରେ କ'ଣ କଥା ହେଲେ କେହି ଜାଣିପାରିଲେନି।
ଆମେ ମଧ୍ୟ କହିଥିଲୁ, ନା ଆମେ ପ୍ରବେଶ କରିବାକୁ ଦେଇନଥିଲୁ, ଆମେ ପ୍ରବେଶ କରିବାକୁ ଦେଇନଥିଲୁ, ପ୍ରବେଶ କରିବାକୁ ଦେଇନଥିଲୁ, ଆନ୍ଧ୍ରଙ୍କୁ ପ୍ରବେଶ କରିବାକୁ ଦେଇନଥିଲୁ ଆମେ, ଆନ୍ଧ୍ରବାଲାଙ୍କୁ ପ୍ରବେଶ କରିବାକୁ
ଆମେ ଆଶା କରିବା ଏଇଥିପାଇଁ ଯେତେବେଳେ ଆଜ୍ଞା କିଏ କହିଲା ମୁଁ ସେ ଆନ୍ଦୋଳନ, ମୁଁ ସେ ବାଲା ଆଜ୍ଞା, ମୁଁ ସେ ଆନ୍ଦୋଳନ ନେତା,
ଆସିକି ପ୍ରବେଶ କରିକି
ଦେଇନଥିଲୁ ଆମେ।
ମୁଁ ସେ ମୋ
ରାସନ କାର୍ଡ
ଆରେ
ଅଧ୍ୟକ୍ଷତାରେ ସେ ଆନ୍ଦୋଳନ,
କରିଦେଇଥିଲେ,
ଆନ୍ଦୋଳନ ଆମେ
ମୁଁ
ଆପଣ ଚୁଡ଼ି
କରିଛୁ,
ସେଇଠି ବସିଛି, ସେଇଠି
ପିନ୍ଧିକି ବସିଥିଲେ। ଆପଣଙ୍କ
ଆନ୍ଦୋଳନ ଆମେ ମଧ୍ୟ
ଅଛି।
ସରକାର ଚୁଡ଼ି
ଏବଂ
କରିଛୁ ପଦ୍ମନ ବାବୁ।
ପିନ୍ଧା ସରକାର ଥିଲା।
ହଁ, ଆମେ ମଧ୍ୟ ଆନ୍ଦୋଳନ କରିଛୁ। ହଁ, ଆମେ ମଧ୍ୟ ପ୍ରବେଶ କରିବାକୁ
ବାଲା ଆଜ୍ଞା,
ସାରା ଜନତା ଜାଣିଛନ୍ତି
ଦେଇନଥିଲୁ ଆନ୍ଧ୍ର ପ୍ରଦେଶକୁ।
ଆମେ ସେଠି
ଠିକ ଅଛି, ଆମେ ଯଦି
କିଏ କଣ ଆନ୍ଦୋଳନ କରୁଥିଲା,
ଆନ୍ଦୋଳନ କରୁଥିଲୁ
ଇତିହାସକୁ
ଆନ୍ଦୋଳନ କରିବା ପାଇଁ
ସାରା
ଦେଖିବା, ଅନେକ
ଏବଂ
ଜନତା
ଗୁଡ଼ିଏ ବାଦ
ଆପଣଙ୍କର ମନ୍ତ୍ରୀ
ଜାଣିଛନ୍ତି କିଏ ଚୁଡ଼ି ପିନ୍ଧା
ବିବାଦ ତ
କହିଲେ,
ସରକାର।
ବାହାରିବ, ଅନେକ ଗୁଡ଼ିଏ ଆମେ ଦେଖିବା ଯେ ସରକାରଙ୍କ ସମୟରେ ସବୁ କଥା କୁହାଯାଇଥାଏ, କିନ୍ତୁ ତା ପ୍ରକୃତରେ ବାସ୍ତବରେ ପରିଣତ ହୋଇଥାଏ କି ହୋଇନଥାଏ ତାର ଉତ୍ତର କେବଳ ଜନତା ହିଁ ଦେଇପାରିବେ।
ଆପଣଙ୍କର ମନ୍ତ୍ରୀ କହିଲେ ଯେ ଦେଓମାଳି ଆମ ଖାତାରେ ନାହିଁ।
କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା ଆଶା କରିବା ଯେ ଓଡ଼ିଶା ପରେ ଯେତେବେଳେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ସେତେବେଳେ ଓଡ଼ିଶା ସହିତ ପଶ୍ଚିମବଙ୍ଗର ରାଜନୈତିକ ସମ୍ପର୍କ ସହିତ ବାଣିଜ୍ୟିକ ସମ୍ପର୍କ ମଧ୍ୟ ସୁମଧୁର ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦତ୍ତ, ଶ୍ରୀ ରାୟ ଏବଂ ଶ୍ରୀ ଶତପଥୀ, ଆପଣମାନେ ଆମ ସହିତ ଯୋଡ଼ି ହେଲେ ସମ୍ପର୍କରେ ଆଲୋଚନା କଲେ। ସବୁ ଶେଷ ହୋଇଛି, ପ୍ରଶ୍ନକାଳକୁ ଏଇଠି ରଖୁଛୁ। ନମସ୍କାର।